ଏଣିକି ସକାଳୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସକାଳ 6ରୁ 10:30 ଯାଏ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଜାରି ରହିବ ସକାଳୁଆ ସ୍କୁଲ। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦେଶରେ ଭାଇଚାରାକୁ କରାଯାଉଛି ନଷ୍ଟ, ହିଂସା ଓ ଦ୍ୱେଷର ଚାଲିଛି ରାଜନୀତି। ଟ୍ରମ୍ପଙ୍କ ନିକଟରେ କେନ୍ଦ୍ର ସରକାର କଲେ ଆତ୍ମସମର୍ପଣ। ଆସାମରେ ମାରାଥନ ପ୍ରଚାର କରି କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ। ଟ୍ରେଡ୍ ଡିଲ୍କୁ ତୀବ୍ର ସମାଲୋଚନା। ସେପଟେ କେରଳରେ ପ୍ରିୟଙ୍କାଙ୍କ ପ୍ରଚାର। ତାମିଲନାଡୁର ଦୁଇଟି ଆସନରୁ ଲଢ଼ିବେ ସୁପରଷ୍ଟାର ବିଜୟ। ପେରାମ୍ବୁର ଓ ତିରୁଚିରାପଲ୍ଲୀରୁ ଦାଖଲ କଲେ ପ୍ରାର୍ଥୀପତ୍ର। ହଜାର ହଜାର ସମର୍ଥକଙ୍କ ଗହଣରେ କଲେ ନମିନେସନ। ଡିଏମ୍କେ ଓ ଏଆଇଏଡିଏମ୍କେ ସହ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି ଟିଭିକେ। ଇରାନକୁ ଦେଖାଇଦେବୁ ପ୍ରସ୍ତର ଯୁଗ, ଟ୍ରମ୍ପଙ୍କ ପଣ। କହିଲେ ସମସ୍ତ ଲକ୍ଷ୍ୟର ନିକଟତର। ଇରାନର ପରମାଣୁ ବୋମା ଓ ବଡ଼ ମିସାଇଲ ସ୍ୱପ୍ନ ହୋଇଛି ଧୂଳିସାତ। ନୌସେନା ବାୟୁସେନା ବି ହୋଇଛି ଧ୍ୱଂସ। ଦରକାର ନାହିଁ ହରମୁଜ ପ୍ରଣାଳୀ। 2-3 ସପ୍ତାହରେ ହେବ ବଡ଼ ଧରଣର ହମଲା। ପଶ୍ଚିମ ଏସିଆ ଯୁଦ୍ଧ ମଧ୍ୟରେ ଆମେରିକୀୟ IT କମ୍ପାନୀଗୁଡ଼ିକୁ ଇରାନର ଟାର୍ଗେଟ। ବାହାରିନରେ ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ବିଜନେସ୍ ଉପରେ ହମଲା। ଅନ୍ୟ ରାଷ୍ଟ୍ରରେ ଥିବା Microsoft, Apple, IBM, Tesla, Meta, Google ଆଦିକୁ ଟାର୍ଗେଟ କରିବା ଲାଗି IRGC ଧମକ ଦେବା ପରେ ସାରା ମଧ୍ୟପ୍ରାଚ୍ୟରେ ଆତଙ୍କ ସୃଷ୍ଟି। ଇରାନ ଉପରେ ବଡ଼ ହମଲା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ 1500, ନିଫ୍ଟି 500 ପଏଣ୍ଟ ହ୍ରାସ। କେଇ ଘଣ୍ଟାରେ ବୁଡ଼ିଗଲା 10 ଲକ୍ଷ କୋଟି। ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ପରଠାରୁ ନିବେଶକ ହରାଇଲେଣି 30 ଲକ୍ଷ କୋଟି। ପଶ୍ଚିମବଙ୍ଗରେ 7 SIR ଅଧିକାରୀଙ୍କୁ ପଣବନ୍ଦୀ ଘଟଣା। କେନ୍ଦ୍ରୀୟ ବାହିନୀ ମୁତୟନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ଭାର NIA ବା CBIକୁ ଦେବାକୁ ଇସିଙ୍କୁ ନିର୍ଦ୍ଦେଶ। ମମତା କହିଲେ ରାଷ୍ଟ୍ରପତି ଶାସନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ବିଭିନ୍ନ ସ୍ଥାନରେ ED raid. Raghav ଚଡ୍ଡାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇଲା ଆପ୍। ସାଂସଦ ଅଶୋକ କୁମାର ମିତ୍ତଲଙ୍କୁ ନୂଆ ଦାୟିତ୍ୱ। ଭାଷଣ ପାଇଁ ରାଘବଙ୍କୁ ସମୟ ନ ଦେବାକୁ ସେକ୍ରେଟାରିଏଟ୍କୁ ଚିଠି। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ଦଳର ନେତୃତ୍ୱ ସହ ରଖୁନଥିଲେ ସମ୍ପର୍କ।